ରାତି ଅଧରେ ସିଏମକୁ କଲେ ଗୁହାରି, ମୋତେ ସାହାଯ୍ୟ କର। ଭାଇରାଲ ହେଉଛି ପନ୍ତଙ୍କ ପୋଷ୍ଟ। ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ କିପର ବ୍ୟାଟର ରିଷଭ ପନ୍ତ ଏବେ ପୁଣି ଥରେ ଚର୍ଚ୍ଚାରେ। କିନ୍ତୁ ଏଥର କୌଣସି ବିସ୍ଫୋରକ ବ୍ୟାଟିଂ ପାଇଁ ନୁହେଁ, ବରଂ ରାତି ଅଧରେ ସୋସିଆଲ ମିଡିଆରେ କରାଯାଇଥିବା ଏକ ପୋଷ୍ଟ ପାଇଁ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଅଗଷ୍ଟ 8 ତାରିଖ ରାତି ପ୍ରାୟ 12ଟା 45 ସମୟରେ ପନ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଟ୍ୟାଗ୍ କରି ଏକ ଭାବପୂର୍ଣ୍ଣ ଗୁହାରି କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଆଗାମୀ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତି ଚଳାଇଥିବା ପନ୍ତ ନିଜ ମନର କଥା କହିଛନ୍ତି। ସେ ଲେଖିଛନ୍ତି ଯେ ସେ ଦିଲ୍ଲୀରୁ ନିଜର ବେସ୍ ସିଫ୍ଟ କରି ନିଜର ରାଜ୍ୟ ଉତ୍ତରାଖଣ୍ଡରେ ସ୍ଥାୟୀ ଭାବେ ବସବାସ କରିବାକୁ ଚାହାନ୍ତି। କିନ୍ତୁ ଗତ 3 ବର୍ଷ ଧରି ଚେଷ୍ଟା କରିବା ସତ୍ତ୍ୱେ ଜମି ସମ୍ବନ୍ଧୀୟ ସ୍ପଷ୍ଟ ସୂଚନା ଅଭାବରୁ ସେ ଏକ ଉପଯୁକ୍ତ ସ୍ଥାନ ପାଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରି ପନ୍ତ ଲେଖିଛନ୍ତି, ନମସ୍ତେ ସାର୍, ଆପଣ କେମିତି ଅଛନ୍ତି? ଉତ୍ତରାଖଣ୍ଡର ଜଣେ ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ମୋତେ ବହୁତ ସମୟ ହୋଇଗଲାଣି। ମୁଁ ଦିଲ୍ଲୀରୁ ନିଜ ବାସସ୍ଥାନ ଉତ୍ତରାଖଣ୍ଡକୁ ସ୍ଥାନାନ୍ତର କରିବାକୁ ଚାହୁଁଛି ଏବଂ ଏଥିପାଇଁ ଜମି କିଣିବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ କୌଣସି ବଡ଼ ଏବଂ ଭଲ ସ୍ଥାନ ମିଳିପାରୁନାହିଁ। ମୁଁ ମୋ ଉତ୍ତରାଖଣ୍ଡକୁ ବହୁତ ଭଲ ପାଏ। ମୋର ଆପଣଙ୍କୁ ଅନୁରୋଧ କି ଏହି ଜମି ଅଧିଗ୍ରହଣରେ ମୋତେ ସାହାଯ୍ୟ କରନ୍ତୁ, କାରଣ ଆଜିକାଲି ସ୍ପଷ୍ଟତା ନଥିବାରୁ ଏହା ଏକ ଦୁଃସ୍ୱପ୍ନ ପାଲଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପନ୍ତ ସରକାରଙ୍କଠାରୁ କୌଣସି ମାଗଣା ଉପହାର ବା ଜମି ଚାହିଁନାହାନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସରକାରୀ ଦରରେ ହିଁ ଜମି କିଣିବାକୁ ଚାହୁଁଛନ୍ତି। ଜଣେ ଅନ୍ତର୍ଜାତୀୟ ଖେଳାଳି ଭାବେ ରାଜ୍ୟର ବିକାଶରେ ନିଜର ଅବଦାନ ରଖିବା ସହ ନିଜ ପାହାଡ଼ିଆ ଲୋକଙ୍କ ଗହଣରେ ରହିବାକୁ ସେ ଆଶାୟୀ ଅଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରିଷଭ ପନ୍ତ କେବଳ ପଡ଼ିଆରେ ନୁହେଁ, ଟିକସ ଦେବାରେ ମଧ୍ୟ ରେକର୍ଡ କରିଛନ୍ତି। ସେ ଉତ୍ତରାଖଣ୍ଡର ସବୁଠାରୁ ବଡ଼ ବ୍ୟକ୍ତିଗତ ଟିକସଦାତା ବୋଲି ଜଣାପଡ଼ିଛି। ଆର୍ଥିକ ବର୍ଷ 2025-26ରେ ସେ 23 କୋଟି 84 ଲକ୍ଷ ଟଙ୍କାର ଟ୍ୟାକ୍ସ ଜମା କରିଛନ୍ତି। ଏହା ପୂର୍ବ ବର୍ଷ ମଧ୍ୟ ସେ 10.5 କୋଟି ଟଙ୍କା ଟ୍ୟାକ୍ସ ଦେଇଥିଲେ। ପନ୍ତଙ୍କ ଏହି ନିଷ୍ଠା ଏବେ ନିଜ ମାଟି ପ୍ରତି ଥିବା ଭଲ ପାଇବା ଦେଖି ପ୍ରଶଂସକମାନେ ତାକୁ ଖୁବ୍ ପ୍ରଶଂସା କରିଛନ୍ତି। ଜଣେ ସଫଳ କ୍ରିକେଟର ନିଜ ଶୀର୍ଷ ସମୟରେ ନିଜ ରାଜ୍ୟକୁ ଫେରିବା ଏବଂ ସେଠାରେ ରହି ରାଜ୍ୟର ବିକାଶ ପାଇଁ ସ୍ୱପ୍ନ ଦେଖିବା ପ୍ରକୃତରେ ପ୍ରେରଣାଦାୟକ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ରିଷଭକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଯଥାସମ୍ଭବ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି।